ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଜାଣିବା ମଣିଷ କେତେ ପ୍ରକାର। ଆପଣ ସମସ୍ତେ ଜାଣିଛନ୍ତି ଯେ ମଣିଷ ଜାତି ଗୋଟେ, କିନ୍ତୁ ଆମେ ଆଜି ମଣିଷକୁ ପାଞ୍ଚ ଭାଗରେ ବିଭକ୍ତ କରୁଛୁ ତାଙ୍କ ଚିନ୍ତାଧାରା, ତାଙ୍କ ଦୃଷ୍ଟିକୋଣରୁ ଦେଖିକି। ତ 5 ନମ୍ବର ମଣିଷ ଯିଏ, 5 ନମ୍ବର ବ୍ୟକ୍ତି ଯିଏ, ସେ କେବଳ ଅନ୍ୟ ବ୍ୟକ୍ତି ମଧ୍ୟରେ ଭୁଲ ହିଁ ଦେଖେ, ତାର ଖରାପଟାକୁ ହିଁ ଦେଖେ। 4 ନମ୍ବର ବ୍ୟକ୍ତି ଯିଏ, ସେ ଗୋଟେ ବ୍ୟକ୍ତି ଭିତରେ ଠିକ ଅଛି ଦେଖେ, ଭୁଲ ଅଛି ଦେଖେ, କିନ୍ତୁ ସେ ବ୍ୟକ୍ତିଙ୍କୁ ସେ ଠିକଟା ନ ଜଣେଇକି, ଭଲଟା ନ ଜଣେଇକି ସେ ବ୍ୟକ୍ତିଙ୍କୁ ଖରାପଟା ହିଁ ଜଣାଇ, ତା ଭିତରେ ଖରାପଟାକୁ ହିଁ ସେ ଦେଖେ। ତୃତୀୟ ବ୍ୟକ୍ତି, ସେ ମଣିଷ ଭିତରେ ଭୁଲ ବି ଦେଖେ, ଠିକ ବି ଦେଖେ, ତାର ଖରାପ ଦେଖେ, ଭଲ ଦେଖେ, କିନ୍ତୁ ସେ ତାକୁ କିଛି କୁହେନି। ସେ ତା ଦୁନିଆରେ ଅଛି, ତାର କିଛି ବୁଝିବାର ଯାଏ ଆସେ ନାହିଁ ଦୁନିଆ ସାଙ୍ଗରେ। ଚତୁର୍ଥ ବ୍ୟକ୍ତି, ସେ ମଣିଷର ଭୁଲକୁ ଦେଖେ, ଠିକକୁ ଦେଖେ, କିନ୍ତୁ ସେ ବ୍ୟକ୍ତିଙ୍କୁ ସିଏ ତାର ଠିକ, ତାର ଭଲଟା ହିଁ ଜଣାଏ। କାରଣ ଆପଣ ଯଦି ତାକୁ ତାର ଭଲଟା ଜଣାଇଲେ ତା ସହିତ ରିଲେସନସିପ୍ ଭଲ ହେବ। ଏବଂ ପଞ୍ଚମ ବ୍ୟକ୍ତି, ମଣିଷ ଭିତରେ ସେ କେବଳ ତାର ଠିକଟାକୁ ହିଁ ଦେଖେ। ଆପଣ କେତେଟା ଗୋଟେ ମଣିଷ ଭିତରେ ଠିକ ଦେଖିପାରିବେ? ଯଦି ଆପଣ ନିଜେ ଠିକ ହେଇଥିବେ, ଯଦି ଆପଣଙ୍କ ଭିତରେ ସ୍ପିରିଚୁଆଲ ଆକ୍ଟିଭିଟି ଥିବ, ଆଧ୍ୟାତ୍ମିକ ଚେତନାର ବିକାଶ ହେଇଥିବ, ତାହେଲେ ଆପଣ ଗୋଟେ ବ୍ୟକ୍ତି ଭିତରେ ତାର ଠିକଟାକୁ ଦେଖିପାରିବେ। କାରଣ ସେ ବ୍ୟକ୍ତି ତାର ମନୁଷ୍ୟତ୍ୱକୁ ଦେଖେନି, ସେ ଦେଖେ ତାର ଭିତରେ ଥିବା ଭଗବତ ଚେତନାକୁ, ତା ଭିତରେ ଥିବା ଭଗବାନଙ୍କୁ ଦେଖେ। ଏବଂ ଭଗବାନ କେବଳ ସତ୍, ସେ କେବଳ ଭୁଲ ନୁହନ୍ତି। ତେଣୁ ସେ ବ୍ୟକ୍ତି କେବଳ ଅନ୍ୟ ବ୍ୟକ୍ତି ମଧ୍ୟରେ ଠିକ ହିଁ ଦେଖିପାରେ। ତେଣୁ ଆପଣ ଏଥିରେ ଭାବନ୍ତୁ, ଆପଣ କେଉଁ ଭଳିଆ ବ୍ୟକ୍ତି ଏବଂ ଆପଣ କେଉଁ ଭଳିଆ ବ୍ୟକ୍ତି ସହିତ ମିଶିଛନ୍ତି, ଏବଂ ଏଇ 5 ଜଣ ବ୍ୟକ୍ତିଙ୍କ ଭିତରୁ ଆପଣଙ୍କୁ କେଉଁ ଭଳିଆ ଲୋକ ପସନ୍ଦ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।